ପ୍ରଥମେ ରାବଡ଼ି ଦେବୀ ଆଉ ଏବେ ଲାଲୁ ଯାଦବ। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ମାମଲାରେ ସିବିଆଇ ସ୍କାନରରେ ଲାଲୁଙ୍କ ପରିବାର। ଆଜି ଦିଲ୍ଲୀରେ ଝିଅ ମିଶାଙ୍କ ଘରେ ଲାଲୁ ଯାଦବଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛନ୍ତି ସିବିଆଇ ଟିମ୍। ଏହା ରାଜନୈତିକ ଉଦ୍ଦେଶ୍ୟ ଷଡ଼ଯନ୍ତ୍ର ବୋଲି କହିଛି ଆରଜେଡି। ବିଜେପିର ଜବାବ, ଲାଲୁଙ୍କ କର୍ମର ଫଳ ପାଉଛନ୍ତି ତାଙ୍କ ପରିବାର। ସେପଟେ ତିହାର ଜେଲ୍ରେ ମନୀଷ ସିସୋଦିଆଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ଜେରା କରିଛି ଇଡି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏଭଳି ଆକ୍ସନକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ସିବିଆଇ ଓ ଇଡିର ଆକ୍ସନ। ଲାଲୁ ଯାଦବଙ୍କୁ ସିବିଆଇର ପଚରାଉଚରା, ମନୀଷ ସିସୋଦିଆଙ୍କୁ ଇଡିର ଜେରା। ସୋମବାର ପାଟନାରେ 4 ଘଣ୍ଟାରୁ ଅଧିକ ସମୟ ଧରି ରାବଡ଼ି ଦେବୀଙ୍କୁ ଜେରା କଲା ସିବିଆଇ। ମଙ୍ଗଳବାର ଦିଲ୍ଲୀରେ ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ସିବିଆଇର ପଚରାଉଚରା। ଝିଅ ମିସା ଭାରତୀଙ୍କ ଘରେ ଲାଲୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ମାମଲାରେ ଏବେ ସିବିଆଇ ସ୍କାନରରେ ଲାଲୁଙ୍କ ପରିବାର। କେବଳ ଲାଲୁ ନୁହନ୍ତି, ଝିଅ ମିଶାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀ। 2 ଘଣ୍ଟାର ଜେରା ପରେ ସିବିଆଇ ଅଧିକାରୀ ଅନେକ ତଥ୍ୟ ହାସଲ କରିଥିବା ଅନୁମାନ କରାଯାଉଛି।
देखा जाए तो आज जिस तरह से बाकायदा सीबीआई की टीम पहुंची, हालांकि आज का जो तारीख है, आज का जो वक्त है वो पहले से ही मुकर्रर था। इस मामले में सीबीआई की टीम के द्वारा बाकायदा वक्त मांगा गया था लालू प्रसाद यादव से और पूछा गया था कि आपसे पूछताछ करने के लिए कब आना उचित होगा। तो इस मामले पर राबड़ी देवी का जो पूछताछ हुई है उसके लिए 6 तारीख का वक्त मुकर्रर हुआ था और 7 तारीख को पहले से ही वक्त दिया गया था कि 7 मार्च को आप सीबीआई की टीम आप चाहें तो पूछताछ करने के लिए दिल्ली स्थित जो रेजिडेंस है आप यहां आ सकते हैं।
ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଏବେ ବିବାଦରେ ଫସିଛନ୍ତି ଲାଲୁଙ୍କ ପୁରା ପରିବାର। ଅଭିଯୋଗ ଅନୁସାରେ 2004ରୁ 2009 ପର୍ଯ୍ୟନ୍ତ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ରେଳବାଇରେ ଗ୍ରୁପ୍ ଡି ଚାକିରି କରିଦେବା ପାଇଁ ଲୋକଙ୍କଠାରୁ ଲାଞ୍ଚ ଆକାରରେ ଜମି ନେଇଥିଲେ। ଏଭଳିକି କିଛି ଜମି ଲାଲୁଙ୍କ ପରିବାର ଲୋକଙ୍କ ନାଁରେ ବି କରାଯାଇଥିଲା। ବିନା ବିଜ୍ଞାପନରେ କୋଟି କୋଟି ଟଙ୍କାର ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ସିବିଆଇର ଆକ୍ସନ ପରେ ଏବେ ବିଜେପି ଉପରେ ପ୍ରଶ୍ନ ଉଠାଇଛି ଆରଜେଡି। ସିବିଆଇ ବହୁ ପୂର୍ବରୁ ଏ ମାମଲା କ୍ଲୋଜ୍ କରିସାରିଛି, ହେଲେ ରାଜନୈତିକ ଉଦ୍ଦେଶ୍ୟ ରଖି ଲାଲୁ ଯାଦବ ଓ ତାଙ୍କର ପରିବାର ଲୋକଙ୍କୁ ହଇରାଣ କରାଯାଉଛି। ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଟ୍ୱିଟ୍ କରି କହିଛନ୍ତି, ବାପାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଯଦି ତାଙ୍କର କିଛି ବି ସମସ୍ୟା ହୁଏ ମୁଁ କାହାକୁ ଛାଡ଼ିବି ନାହିଁ। ଏବେ ଯାହା ହେଉଛି ତାହା ସବୁବେଳେ ମନେ ରହିବ। ସମୟ ସବୁଠୁ ବଳବାନ, ଏହା ମନେ ରଖିବା ଉଚିତ। ସେପଟେ ବିଜେପି କହିଛି, ଲାଲୁ ଯାଦବ ସବୁବେଳେ ଦୁର୍ନୀତିରେ ବୁଡ଼ି ରହିଲେ, ତାଙ୍କର କର୍ମର ଫଳ ତାଙ୍କର ପିଲାମାନେ ଭୋଗୁଛନ୍ତି।
ये बेहद दुर्भाग्यपूर्ण है। मैं आपको बताऊं, ये केस क्लोज हो चुका था। सीबीआई के अपने दफ्तर में ये केस क्लोज हो गया। बंद केस ये क्यों खोला गया, जबकि कोई सबूत नहीं, कोई साक्ष्य नहीं? खोला इसलिए गया कि वो एक टीस है आपके अंदर कि आपकी सरकार चली गई। सरकार चले जाने की आपकी टीस बहुत गहरी है। अब उस गहरी टीस का बदला लेने के लिए आप ये कर रहे हैं। एक आदमी इलाज करा करके लौटा है, इतना मुश्किल इलाज करा के लौटा है। याद रखिए, आपने इन संस्थाओं का जो चरित्र बना दिया है ना, आप भी मुश्किल में आएंगे।
बिल्कुल नहीं, यह लालू जी के कुकर्मों का हाथ है। लालू जी ने जो चारा घोटाला किया, लालू जी आदतन घोटालेबाज हैं और यह सब जो कुछ भी हुआ है यह लालू जी के कर्मों का फल है। इस दुनिया में अच्छे और बुरे काम का नतीजा इसी जीवन में मिलता है और आज जो कुछ भी हो रहा है वह लालू जी ने जो अपने जीवन में किया है उसी की सजा वह भुगत रहे हैं। अपने साथ अपने घोटालों में अपने बच्चों को भी उन्होंने शरीक किया, अपने पत्नी को भी शरीक किया।
ସେପଟେ ତିହାର ଜେଲ୍ରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ଗିରଫ କରିବା ପରେ ମଙ୍ଗଳବାର ଇଡି କରିଛି ପଚରାଉଚରା। ଅବକାରୀ ଦୁର୍ନୀତିରେ ହୋଇଥିବା ଅର୍ଥ ନେଣଦେଣ ମାମଲାରେ ସିସୋଦିଆଙ୍କୁ ଜେରା ହୋଇଛି। ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, କାହାକୁ କେଉଁ ଉପାୟରେ କେତେ ଅର୍ଥ ଦିଆଯାଇଛି, ଏ ତମାମ ଦିଗକୁ ନେଇ ଛାନଭିନ କରିଥିଲେ ଇଡି ଅଧିକାରୀ। ପ୍ରଥମେ ସିବିଆଇ ଆଉ ଏବେ ଇଡି।
ସିସୋଦିଆଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏଭଳି ଆକ୍ସନକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେଉଁମାନେ ବିଜେପି ବିରୁଦ୍ଧରେ ମୋର୍ଚ୍ଚା ଖୋଲୁଛନ୍ତି, କେବଳ ସେଇମାନଙ୍କୁ ହିଁ ଟାର୍ଗେଟ କରାଯାଉଥିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି।
भारत की जनता का खून पसीने से कमाया अरबों खरबों रुपया लूट लिया, बैंकों का और LIC का पैसा डुबो दिया। प्रधानमंत्री मोदी जी ने मनीष सिसोदिया और सत्येंद्र जैन जैसे देशभक्तों पे झूठे केस थोप के उनको जेल में डाल दिया और देश को लूटने वाले उस शख्स को गले लगा लिया। आज मैं बेहद चिंतित हूं, मनीष और सत्येंद्र की गिरफ्तारी को लेकर नहीं। मनीष सिसोदिया और सत्येंद्र जैन बहुत बहादुर हैं, देश के लिए जान भी दे सकते हैं। जेल की कोठरी उनके बुलंद हौसलों को नहीं तोड़ पाएगी।
अरविंद केजरीवाल से भी पूछताछ करनी चाहिए और उनके खिलाफ भी कार्रवाई करनी चाहिए। और वे ये मान रहे हैं कि दिल्ली में चाहे वो एक्साइज पॉलिसी में घोटाला हुआ हो, चाहे जल बोर्ड में घोटाला हुआ हो, चाहे बिजली बोर्ड का घोटाला हो, चाहे स्कूल्स के रूम्स में घोटाला हुआ हो, चाहे DTC में घोटाला हुआ हो, तो कांग्रेस का भी ये कहना है कि इसके सूत्रधार दिल्ली के मुख्यमंत्री अरविंद केजरीवाल हैं।
ସିବିଆଇ ଓ ଇଡିର ତୁଫାନି ଆକ୍ସନ ଫଳରେ ବିରୋଧୀ ଆକ୍ତାମାକ୍ତା। 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏଭଳି ରେଡ୍ ଓ ଜେରା ଜାରି ରହିବ ବୋଲି ଆରଜେଡି କହିଛି। ବିଜେପି ଜାଣିଶୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରୁଥିବା ବିରୋଧୀ କହୁଥିବା ବେଳେ ବିଜେପି କହୁଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ। Bureau report, News 18 Odia.
ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା,